ହତ୍ୟାର ନକ୍ସା ଅଭିଯୁକ୍ତ ଗୋପାଳ 2 ଦିନ ପୂର୍ବରୁ ତିଆରି କରିଥିଲା। ଘଟଣାସ୍ଥଳକୁ ଯାଇ ଆଙ୍କିଥିଲା ହତ୍ୟାର ନକ୍ସା। ମନ୍ତ୍ରୀ ନବଦାସଙ୍କୁ ମାରିବା ପାଇଁ ଷଡ଼ଯନ୍ତ୍ର 2 ଦିନ ପୂର୍ବରୁ ଆରମ୍ଭ ହୋଇଥିଲା। ହତ୍ୟାକାଣ୍ଡ ଘଟଣାସ୍ଥଳକୁ 2 ଦିନ ପୂର୍ବରୁ ଦୁଇଥର ଯାଇଥିଲା ଗୋପାଳ। କେମିତି ମାରିବ, କେମିତି ସେଠାରୁ ଖସିବ, ସବୁକିଛିକୁ ନିରୀକ୍ଷି କରି ଅନୁଧ୍ୟାନ କରିଥିଲା। ଆଉ ଠିକ୍ ପ୍ଲାନ୍ ମୁତାବିକ ନବଦାସଙ୍କୁ ହତ୍ୟା ମଧ୍ୟ କରିଥିଲା ଏସ୍ଆଇ ଗୋପାଳ। ମନ୍ତ୍ରୀ ନବଦାସଙ୍କ ହତ୍ୟାକୁ ନେଇ ସବୁବେଳେ ଗୋଟିଏ ପରେ ଗୋଟିଏ ନୂଆ ତଥ୍ୟ କ୍ରାଇମବ୍ରାଞ୍ଚ ହାତରେ ଲାଗୁଛି। ଗୋପାଳର ଜେରା ବେଳେ କ୍ରାଇମବ୍ରାଞ୍ଚକୁ ଆଉ ଏକ ନୂଆ ତଥ୍ୟ ଗୋପାଳ ଦେଇଛି। ସେ କହିଛି ଯେ ମୁଁ 2 ଦିନ ପୂର୍ବରୁ ହତ୍ୟାର ଘଟଣାସ୍ଥଳକୁ ରେକି କରିବା ପାଇଁ ଯାଇଥିଲି। ଗୋପାଳ କ୍ରାଇମବ୍ରାଞ୍ଚକୁ କହିଛି କି ହତ୍ୟାକାଣ୍ଡର 2 ଦିନ ପୂର୍ବରୁ ଝାରସୁଗୁଡ଼ାର ଗାନ୍ଧୀ ଛକକୁ ଯାଇ ରେକି କରିଥିଲା। ହତ୍ୟାର ପୂର୍ବଦିନ, ଏପରିକି ତା ପୂର୍ବଦିନ ମଧ୍ୟ ଘଟଣାସ୍ଥଳକୁ ଯାଇଥିଲା। ସବୁଠାରୁ ବଡ଼ କଥା ହେଉଛି, ଗୋପାଳ ସାଦା ପୋଷାକରେ ନୁହେଁ, ପୁରା ପୋଲିସ ପୋଷାକରେ ଯାଇ କରିଥିଲା ହତ୍ୟାର ରିହର୍ସାଲ। ହେଲେ ଗୋପାଳର ଏତେ ସବୁ ଯୋଜନା ସମ୍ପର୍କରେ କେହି କିଛି ଟେର୍ ପାଇନଥିଲେ, କାରଣ ସେ ପୋଲିସ ପୋଷାକରେ ଥିଲା। ଆଜି ଗୋପାଳକୁ ଗାନ୍ଧୀନଗର ଛକକୁ ନିଆଯିବା ସମୟରେ କ୍ରାଇମବ୍ରାଞ୍ଚର ଅଧିକାରୀମାନେ ସ୍ଥାନୀୟ ଲୋକଙ୍କୁ ଏ ସଂକ୍ରାନ୍ତରେ ପଚାରିବାରେ ସେମାନେ ମଧ୍ୟ ଏହାକୁ ସତ ବୋଲି କହିଥିବା ସୂଚନା ମିଳିଛି। ସେମାନେ କହିଥିଲେ କି ଗୋପାଳ ପୋଲିସ ପୋଷାକରେ ବାଇକ୍ରେ ଆସି ଘଟଣାସ୍ଥଳରୁ କିଛି ଦୂରରେ ପହଞ୍ଚିଥିଲା ଓ ସେଠାରେ ବାଇକ୍ ରଖି ଚାଲି ଚାଲି ଯାଇଥିଲା ହତ୍ୟାକାଣ୍ଡ ଘଟାଇଥିବା ସ୍ଥାନକୁ। ଅଣ୍ଟାରୁ ବନ୍ଧୁକ କାଢ଼ି ଜଣେ ବ୍ୟକ୍ତିଙ୍କୁ ଅବିକଳ ଫାୟାରିଂ କଲା ଭଳି ଆକ୍ସନ କରିଥିଲା। ସେତେବେଳେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଏହାକୁ ଦେଖିଲା ପରେ, କାରଣ ଗୋପାଳ ହଠାତ୍ ଆସି ଜଣଙ୍କ ଉପରକୁ ବନ୍ଧୁକ ଉଠାଇ ଅଭ୍ୟାସ କରିଥିଲା, ଯାହାକୁ କିଛି ବୁଝିପାରିନଥିଲେ ସ୍ଥାନୀୟ ଲୋକେ। କିନ୍ତୁ ଏବେ ହତ୍ୟା କଲା ପରେ ସବୁକିଛି ତାଙ୍କ ଆଖିରେ ଜଳଜଳ ହୋଇ ଦେଖାଯାଉଛି। କେମିତି ଗୋପାଳ ଆସିଥିଲା ଏବଂ କେମିତି ଅଭ୍ୟାସ କରିଥିଲା, ଏବେ ସବୁକିଛି ଜାଣିପାରୁଛନ୍ତି ସ୍ଥାନୀୟ ଲୋକେ। ତେବେ କ୍ରାଇମବ୍ରାଞ୍ଚ ଟିମ୍ ଆଜି ସ୍ଥାନୀୟ ଲୋକମାନଙ୍କ ଠାରୁ ତଥ୍ୟ ଲିପିବଦ୍ଧ କରିବା ସହିତ କେତେକଙ୍କୁ ସାକ୍ଷୀ ଭାବରେ ନେଇ ଦସ୍ତଖତ କରାଇଛି। Bureau report, Odisha Bhaskar.